ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଦେବୀଙ୍କ ଘରେ ସିବିଆଇ ରେଡ୍ କରିଛି। ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସିସୋର ଗ୍ରୁପ 500 କୋଟି ଟଙ୍କା ଠକେଇ ନେଇ ଅଭିଯୋଗ କରିଛି। ମାମଲା ପୂର୍ବରୁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ। ମାମଲାରେ ପୂର୍ବରୁ କଟକ ଚୌଦ୍ୱାର ବିଧାୟକ, ପୂର୍ବରୁ ବିଧାୟକ ଥିବା ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ 2014ରେ। ସିସୋର ଠକେଇ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଟଙ୍କା ହଡପ ମାମଲାରେ ଇଡି ମାମଲା ରୁଜୁ କରି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ବରିଷ୍ଠ ବିଜେଡି ନେତା ତଥା ନରସିଂହପୁର ବଡ଼ମ୍ବାର ବିଧାୟକ ଦେବୀ ମିଶ୍ରଙ୍କ ବାସଭବନରେ, ନୟାପଲ୍ଲୀସ୍ଥିତ ବାସଭବନରେ ସିବିଆଇ ରେଡ୍ କରୁଛି ବା ୟୁନିଟ୍ 1 ସ୍ଥିତ ବାସଭବନରେ ସିବିଆଇ ରେଡ୍ କରୁଛି ଏବଂ ସିସୋର ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ରେଡ୍ କରୁଥିବା ସୂଚନା ମିଳିଛି ଯାହା। ଏବଂ ପୂର୍ବରୁ ମଧ୍ୟ 2014 ମସିହାରେ ଯଦି ଆମେ କହିପାରିବା, କଟକର ଚୌଦ୍ୱାର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କୁ ସିବିଆଇ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତାଙ୍କୁ ସିବିଆଇ ଟଙ୍କା ହଡପ ମାମଲାରେ ଇଡି ମଧ୍ୟ ତଦନ୍ତ କରୁଛି। ତେବେ ଯଦି ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି, ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଯଦି କହିପାରିବା, ସିବିଆଇ ବହୁତ ଦିନ ପରେ ପୁଣି ଥରେ ତାର ପୃଷ୍ଠା ଉଲଟାଇଛି, ସିସୋର ପୃଷ୍ଠା। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଅଧିକ? କେତେ ଜଣିଆ ଟିମ୍ ତଦନ୍ତ ପାଇଁ ତଦନ୍ତ କରୁଛନ୍ତି ବା ଚଢ଼ାଉ କରୁଛନ୍ତି, ଆଲୋକ?
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଘରେ ବର୍ତ୍ତମାନ ସିବିଆଇର ଟିମ୍ ଚଢ଼ଉ କରିଛି ଏବଂ ସିବିଆଇର ଟିମ୍ ଗୋଟେ ଘଣ୍ଟା ତଳୁ ତାଙ୍କ ଘରକୁ ଆସିଥିଲା ଏବଂ ବାସଭବନକୁ ଏବଂ ୟୁନିଟ୍ 1 ମାର୍କେଟ ସ୍ଥିତ ତାଙ୍କ ବାସଭବନ ବର୍ତ୍ତମାନ ସିବିଆଇ ଟିମ୍କୁ ଆପଣ ଦେଖୁଛନ୍ତି। 4ରୁ 5 ଜଣିଆ ଟିମ୍ ଆସିଛନ୍ତି, ହାତରେ କିଛି ଫାଇଲ୍ ସେମାନେ ଧରିଛନ୍ତି। ବିଶେଷ କରି ଆମେ ଆଉ କିଛି ସମୟ ପୂର୍ବରୁ ସିବିଆଇ ଏସ୍ପିଙ୍କ ସହିତ କଥା ହେଉଥିଲୁ, ଯେଉଁଠି ସେ ସ୍ପଷ୍ଟ କରୁଛନ୍ତି କି ସିସୋର ଚିଟଫଣ୍ଡ ଲିଙ୍କରେ ହିଁ ଏହି ଚଢ଼ଉ କରାଯାଇଛି। କାରଣ ଅତୀତରେ ମଧ୍ୟ ଆପଣ ଜାଣିଥିବେ କି ତାଙ୍କୁ ସେ ଯେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସିସୋର ହାତେଇଥିଲା ଏବଂ ସେସବୁ ପ୍ରୋଜେକ୍ଟ ମାଧ୍ୟମରେ ଅନେକ ଗୁଡ଼ିଏ ବ୍ୟାପକ ଅନିୟମିତତା ସହିତ ଟଙ୍କା, ମାନେ ସିସୋର ଅନେକ ଫାଇଦା ନେଇଛି ଏବଂ ତା ପ୍ରତିବଦଳରେ ମଧ୍ୟ ନେତା ରାଜନେତାଙ୍କୁ ମଧ୍ୟ ଫାଇଦା ଦିଆଯାଇଛି। ତେଣୁ ଆର ଖୋଲତାଡ଼ କରିବା ପାଇଁ ସିବିଆଇ ବର୍ତ୍ତମାନ ସେତେବେଳେ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା। ତେବେ ବଡ଼ କଥା ହେଉଛି, ଦୀର୍ଘ ଦିନର ଏକ ନିରବତା ପରେ ପୁଣି ସିବିଆଇ କମ୍ବ୍ୟାକ୍ କରୁଛି ଏବଂ କମ୍ବ୍ୟାକ୍ କରିଛି ଏଭଳି ଭାବରେ କି ସିଧା ପହଞ୍ଚିଛି ବିଜେଡି ନେତାଙ୍କ ଘରେ ଏବଂ ସେଠି ବର୍ତ୍ତମାନ ଖୋଲତାଡ଼ କରିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ସିବିଆଇର ଟିମ୍ ବର୍ତ୍ତମାନ ଅଧିକ ପଚରା ଉଚରା କରିବା ପାଇଁ, ଅଧିକ ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ବିଧାୟକଙ୍କ ଘରେ ବର୍ତ୍ତମାନ ଅଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ। ବର୍ତ୍ତମାନ ବଡ଼ କଥା ହେଉଛି କି ସିସୋର ଚିଟଫଣ୍ଡ ଲିଙ୍କରେ ପ୍ରଶାନ୍ତ ଦାସ ଯିଏ, ସେ ଥିଲେ ପ୍ରମୁଖ ଜଣେ ଅଭିଯୁକ୍ତ, ପ୍ରମୁଖ ଅଭିଯୁକ୍ତ। ତେବେ ତାଙ୍କୁ ପଚରା ଉଚରା କରିବା ପାଇଁ ଆପଣ ଆମେ ଯିବା, ନିହାତି ଭାବରେ ତାଙ୍କୁ ପଚରା ଉଚରା କରିବା। ସାର୍, କଣ କହିବେ? ସାର୍, କଣ କହିବେ? ସାର୍, କଣ ପଚାରିଲେ? କି ଡକୁମେଣ୍ଟ ନେଲେ?
ସାର୍, କଣ କଣ ଡକ୍ୟୁମେଣ୍ଟ ନିଆଗଲା ଆଉ କାହା ଉପରେ ଏଟା?
ଏଇଟା କଣ ଅର୍ଥ ତତ୍ତ୍ୱ ନା ସିସୋର? ସାର୍, ଟିକେ ତ କୁହନ୍ତୁ। ଆପଣ ଶୁଣିଥିଲେ କି ଯେଭଳି ଭାବରେ ସିବିଆଇର ଟିମ୍ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ନାରାଜ, କାରଣ ସେମାନେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରୁଛନ୍ତି। କାରଣ ସିସୋର ଚିଟଫଣ୍ଡ ଲିଙ୍କରେ ଅନେକ ସେତେବେଳେ ଗିରଫ ହେଇଥିଲା। ସେ ପ୍ରଶାନ୍ତ ଦାସ ହୁଅନ୍ତୁ କା ବିଧାୟକ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଅନେକ ସେତେବେଳେ ସ୍କାନରରେ ଆସିଥିଲେ। ଏଠି ମଧ୍ୟ ଆଙ୍କୁ ମଧ୍ୟ ଆପଣ ଦେଖିବେ, ଆଙ୍କୁ ମଧ୍ୟ ଏଠି ମଧ୍ୟ ପୁରା ଟିମ୍କୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି। ଗୋଟେ ମିନିଟ୍ ଭାଇ, କହିବା ପାଇଁ ମନା କରୁଛନ୍ତି ଏବଂ ଦେଖୁଛନ୍ତି ସିବିଆଇର ଟିମ୍ ଆଜି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପୂର୍ବରୁ ଆସି ବିଧାୟକ ଦେବୀ ମିଶ୍ରଙ୍କ ଘରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସିସୋର ଚିଟଫଣ୍ଡ ଲିଙ୍କରେ ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି। ସିସୋର ଚିଟଫଣ୍ଡ ଲିଙ୍କରେ ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି। ଆପଣ ଦେଖୁଛନ୍ତି
ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, କିଛି କାଗଜ
ହାତରେ ଆପଣ ଦେଖୁଛନ୍ତି କିଛି ଡକୁମେଣ୍ଟ, ସିବିଆଇର ହାତରେ ଗୋଟେ ଫାଇଲ ରଖିଛି ଏବଂ ସେ ଫାଇଲରେ କ'ଣ ରଖିଛି, କ'ଣ ଦସ୍ତାବିଜ ରଖିଛି, କିଛି ପ୍ରମାଣ ରଖିଛି କି, ଏସବୁ ଜିନିଷର ବର୍ତ୍ତମାନ ଅଧିକ ଖୋଲତାଡ଼ କରାଯିବା ଦରକାର। ତେବେ ବଡ଼ କଥା ହେଉଛି, ଏତେ ଦିନର ଗ୍ୟାପ୍ ପରେ, ନିରବତା ପରେ କ'ଣ ପାଇଁ ସିବିଆଇର ଟିମ୍ ଆସିଛି, ପହଞ୍ଚିଛି ତାଙ୍କ ଘରେ? କ'ଣ ଯେଉଁ କୁହାଯାଉଥିଲା, ଟୁରିଜିମ୍ ବିଭାଗର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସେ ହାତେଇଛନ୍ତି ଏବଂ ଲୋକଙ୍କୁ କୋଟି କୋଟି ଟଙ୍କା ଦେବା ନାଁରେ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଛନ୍ତି।
ନିହାତି ଭାବରେ सर, कुछ तो बोलिए, दो दो सब सीशोर चिटफंड में या फिर किसके बारे में सर बोलिए प्लीज। सर, ऊपर तो बोल रहे हैं कि सीशोर चिटफंड में, कुछ तो बोलिए सर। सर को डॉक्यूमेंट वगैरह कुछ सीज किए हैं सर? सर, इतना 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 ଦେଖନ୍ତୁ ଶୁଣିଥିଲେ କିଭଳି ଭାବରେ ବର୍ତ୍ତମାନ ସିବିଆଇର ଟିମ୍ ବର୍ତ୍ତମାନ ଖୋଲତାଡ଼ କରିବା ପରେ 4ରୁ 5 ଜଣିଆ ଟିମ୍ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ବିଧାୟକଙ୍କ ଘରେ ସେମାନେ ବର୍ତ୍ତମାନ ଥିଲେ, କିଛି ସମୟ ପୂର୍ବରୁ ସେମାନେ ବାହାରିଛନ୍ତି। ବଡ଼ କଥା ହେଉଛି କି କ'ଣ କେଉଁ ପ୍ରକାରର ତଥ୍ୟ ତାଙ୍କଠୁ ଚାହିଁଛି, କାରଣ ଗୋଟେ ବଡ଼ ଦୀର୍ଘ ଦିନର ନିରବତା ପରେ ସିବିଆଇ ପୁଣି କମ୍ବ୍ୟାକ୍ କରିଛି। ତ କ'ଣ ପ୍ରମାଣ ପାଇଛି? ନିହାତି କିଛି ନା କିଛି ଗୋଟେ ପ୍ରମାଣ ପାଇଛି ଏବଂ ସେ ପ୍ରମାଣ ଯେହେତୁ ପାଇছে, ସେଥିପାଇଁ ସେମାନେ ଏଠିକି ପହଞ୍ଚିଛନ୍ତି। ଏବଂ ସେ ପ୍ରମାଣ କ'ଣ? କାରଣ ଟୁରିଜିମ୍ ସେକ୍ଟରରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ ଥିଲା, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସେ ହାତେଇଥିଲେ। କିଏ? ସିସୋର ଚିଟଫଣ୍ଡର ଯେ ମୁଖ୍ୟ ପ୍ରଶାନ୍ତ ଦାସ, ସିସୋର ସଂସ୍ଥା, ଏବଂ ସେସବୁ ସଂସ୍ଥା ଆଜି ଅଧପନ୍ତରିଆ ବା ସେଗୁଡ଼ା ସବୁ ମାନେ କୁଆଡ଼େ ମାନେ ତାର ପତ୍ତା ଅତା ପତ୍ତା ନାହିଁ। ତେଣୁ କେଉଁଠି ନା କେଉଁଠି ବଡ଼ ଧରଣର ସେତେବେଳେ କିକବ୍ୟାକ୍ ହେଇଥିଲା, କାରଣ କେହି କାହା ଦ୍ୱାରା ଅନୁଗୃହୀତ ନିହାତି ହେଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ସିବିଆଇ ସୂତ୍ରରୁ ସୂଚନା ଆସୁଥିଲା କି ପୂର୍ବରୁ ମଧ୍ୟ ଆଉଥରେ ତାଙ୍କୁ ନୋଟିସ୍ ହେଇଥିଲା ହାଜର ହେବା ପାଇଁ, ତାଙ୍କୁ ଏବଂ ତାଙ୍କ ପିଏଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ଯେଉଁଥିରେ ତାଙ୍କର ପିଏ ମଧ୍ୟ ହାଜର ହେଇଥିଲେ ଏବଂ ତାଙ୍କୁ ପଚରା ଉଚରା କରାଯାଇଥିଲା, କିନ୍ତୁ କେବେ ବି ସିବିଆଇ ଆଗରେ ହାଜର ହେଇନଥିଲେ ବରିଷ୍ଠ ନେତା ଯିଏକି ଦେବୀ ମିଶ୍ର। ତେବେ ବଡ଼ କଥା ହେଉଛି କି କ'ଣ
ତେବେ ଆଲୋକ, ଯଦି ଆମେ ଦେଖିବା, ଯେଉଁ କଥା ଆମେ କହୁଥିଲେ ଯେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଚୌଦ୍ୱାରର ଯେଉଁ ପ୍ରଭାତ ବିଶ୍ୱାଳ, ତାଙ୍କୁ ମଧ୍ୟ ସେତେବେଳେ ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିଲା, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସ୍କାନରକୁ ଆଣିଥିଲା। ଏବେ ବର୍ତ୍ତମାନ ଯଦି ଆମେ ଦେଖିବା ଦେବୀ ମିଶ୍ରଙ୍କ କଥା, ଦେବୀ ମିଶ୍ରଙ୍କ ଘରେ ମଧ୍ୟ ଆସି ସିବିଆଇ ପହଞ୍ଚିଛି। ତେବେ ଯଦିଓ କୌଣସି ଅଧିକାରୀ ଯଦିଓ ସ୍ପଷ୍ଟ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଲିଙ୍କରେ ସେମାନେ ଆସିଥିଲେ ବା କ'ଣ କ'ଣ ଦସ୍ତାବିଜ ସେମାନେ ଏଠାରୁ ନେଇକି ଯାଇଛନ୍ତି ବା କ'ଣ ସେ ପଚାରିଲେ, ଯେଉଁ ବିଧାୟକ ରହିଛନ୍ତି ବା ବିଜେଡି ନେତା ରହିଛନ୍ତି, ବରିଷ୍ଠ ବିଜେଡି ନେତା, ତାଙ୍କୁ କ'ଣ କ'ଣ ପଚାରିଲେ ଯଦିଓ ସେମିତି କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଆପଣ ଦେଖୁଥିଲେ ମଧ୍ୟ ସିଧାସଳଖ ଦୃଶ୍ୟ ଆମ ପ୍ରତିନିଧି ଦେଖାଉଥିଲେ, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରୁଥିଲା ଏବଂ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଦେବୀଙ୍କ ଘରେ ସିବିଆଇ ରେଡ୍ ଜାରି ରଖିଥିଲା।
ସେ ତଥ୍ୟ ସେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହାସେଇଥିଲେ ଏବଂ ଏ ବାବଦରେ କୋଟି କୋଟି ଟଙ୍କାର ଲାଭ ଯଦିଓ ସେ ବି ପାଇଛନ୍ତି। ଆ ଦ୍ୱାରା କେତେ କିଛି ଅଧିକାରୀ ମାନେ କିଛି ଅଧିକାରୀମାନେ, କିଛି ରାଜନେତାମାନେ ମଧ୍ୟ ଫାଇଦା ପାଇଛନ୍ତି। ଅତୀତରେ ସିସୋର ମଧ୍ୟ ଅନେକ ନେତାଙ୍କୁ ଡକେଇଥିଲା, ଜେରା କରିଥିଲା ଏବଂ ଅନେକ ଗୁଡ଼ିଏ ସ୍କାନରରେ ମଧ୍ୟ ଆସିଥିଲେ।
ନିଶ୍ଚିତ ରୂପେ ଯଦି ଆମେ କହିପାରିବା, 2014 ମସିହାରେ ଇଡି ପକ୍ଷରୁ ରେଜିଷ୍ଟର କରାଯାଇଥିଲା କେସ୍, ପରେ ସୁପ୍ରିମକୋର୍ଟକୁ ମଧ୍ୟ ମାମଲା ଯାଇଥିଲା ଏବଂ ଆଜିର ଯେଉଁ ରହିଛି 2 ବର୍ଷ ପରେ ପାଖାପାଖି ଆମେ ଯଦି କହିପାରିବା ଗୋଟେ ପ୍ରକାର 2 ବର୍ଷ ପରେ ସିବିଆଇ ପୁଣି ଥରେ ଯେଉଁ କହିପାରିବା ପୁଣି ଥରେ ଫେରିଛି ସିବିଆଇ, ସେ ପୃଷ୍ଠା ପୁଣି ଥରେ ଓଲଟେଇଛି ଏବଂ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ହସ୍ତି ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସ୍କାନରକୁ ସେତେବେଳେ ନେଇଥିଲା ସିବିଆଇ। ଏବଂ ଆଜି ଯେହେତୁ ଆମେ ଯାହା ଦେଖୁଛନ୍ତି ବରିଷ୍ଠ ବିଜେଡି ନେତାଙ୍କ ଘରେ ସିବିଆଇ ରେଡ୍ କରିବା ପାଇଁ ଆଜି ପହଞ୍ଚିଥିଲା ଏବଂ ଆମେ କହିପାରିବା ଯେ ଆଗାମୀ ଦିନରେ ମଧ୍ୟ ସିବିଆଇ ସ୍କାନରରେ ଅନେକ ନେତା ରହିଥିବେ ଏବଂ ସେ ନିଶ୍ଚିତ ପୁଣି ଥରେ ଯେଉଁ ପୃଷ୍ଠା ଯଦି ସିବିଆଇ ଖୋଲିଛି ପୁଣି ଥରେ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଉପଯୁକ୍ତ ପଦକ୍ଷେପ ବା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିବ। ଆପଣ ଦେଖୁଥିଲେ ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ସିବିଆଇ ରେଡ୍ କରୁଥିଲେ ବିଜେଡି ବରିଷ୍ଠ ବିଜେଡି ନେତା ତଥା ନରସିଂହପୁର ବଡ଼ମ୍ବାର ବିଧାୟକ ଯିଏ ରହିଛନ୍ତି ଦେବୀ ମିଶ୍ରଙ୍କର ୟୁନିଟ୍ 1 ସ୍ଥିତ ବାସଭବନରେ 4ରୁ 5 ଜଣିଆ ସିବିଆଇ ଟିମ୍ ଏଠାରେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ଘରେ ରେଡ୍ କରୁଥିଲେ। ହୁଏତ କିଛି ଦସ୍ତାବିଜ ମଧ୍ୟ ସେ ସାଙ୍ଗରେ ନେଇ ଯାଇଥାଇ ପାରନ୍ତି ଏବଂ ଯେଉଁଥିପାଇଁ ସିବିଆଇ ଆସିଥିଲା ସେ ସିସୋର ହଉ, ଯଦିଓ କୌଣସି ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି ତାଙ୍କ ଅଧିକାରୀ କ'ଣ ପାଇଁ ସେମାନେ ରେଡ୍ କରୁଥିଲେ, କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର ଯାହା ସୂଚନା ମିଳୁଛି ସିସୋର ପାଇଁ ସିବିଆଇ ରେଡ୍ କରୁଥିଲା।